ଆମେ ପ୍ରାର୍ଥନା କରୁଛୁ ସଦାପ୍ରଭୁ, ଯେତେବେଳେ ଦିନ ଆସିଲା ପିତା ପରମେଶ୍ୱର, ଆମେ ମୃତ୍ୟୁଭୋଗ କରିବାକୁ ଯାଉଛୁ, ସେଦିନ ପିତାଙ୍କ ନିକଟରେ ରୋଟିକୁ ଧନ୍ୟବାଦ ଦେଇ ତାହା ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, ନିଅ, ତୁମମାନଙ୍କ ନିମନ୍ତେ ମୋର ଶରୀର। ପିତା, ଏ ରୋଟିକୁ ତୁମ ପାଦ ତଳେ ରଖୁଅଛି, ବିଶେଷ କରି ଆଶୀର୍ବାଦ କର, ଦୟା କର, ଆମକୁ ଭାଙ୍ଗିବୁ ଏବଂ ଭୋଜନ କରିବୁ, ସାହାଯ୍ୟ କର। ମହିମା ତୁମକୁ ପ୍ରଭୁ ଯୀଶୁଙ୍କ ନାମରେ ମାଗିବୁ, ଆମେନ୍। ପ୍ରଭୁଙ୍କ ମହତ ନାମକୁ ଧନ୍ୟବାଦ ଦିଏ। ପ୍ରଭୁ ସେ ମହାନ ପରମେଶ୍ୱର ଅଟନ୍ତି, କାରଣ ନିସ୍ତାର ପର୍ବର ଶେଷ ଦିନରେ କାରଣ ସେ ପ୍ରଭୁ। ତେଣୁ ପ୍ରଭୁ ମୋତେ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ।
ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ। ପ୍ରଭୁ, ତୁମ ଅନୁଗ୍ରହ କଲ, ଦୟା କଲ। ଆଜି ପ୍ରଥମ କରି ପ୍ରଭୁ, ଯେଉଁମାନେ ବାପ୍ତିଜିତ ହୋଇଅଛନ୍ତି, ସେମାନେ ପ୍ରଭୁ ତୁମର ନିଜର ଅଂଶ ହୋଇଅଛନ୍ତି। ପ୍ରଭୁ, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ଯେପରି ଯୋଗ୍ୟ ଭାବରେ ଗ୍ରହଣ କରିବା ଅନୁଗ୍ରହ କର। ଏହି ରୋଟିକୁ ପ୍ରଭୁ ତୁମେ ଶୁଚି କର, ପବିତ୍ର କର। ତୁମେ ପ୍ରଭୁ ଆମମାନଙ୍କୁ ଜୀବନ ଦେଲା ପାଇଁ ଧନ୍ୟବାଦ ଦେଉଛୁ। ସମସ୍ତେ ଯେପରି ପ୍ରଭୁ ତୁମକୁ ଭୟ କରିବ ଅନୁଗ୍ରହ କର। ସକଳ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍।
ସେଟା ତୁମର ଏଇଟା ତୁମକୁ ଦେଲେ ସେଟା ବଡ଼।
ନିଜ ଶରୀରକୁ ଖଣ୍ଡ ବିଖଣ୍ଡ କରି ଆମେ ସମସ୍ତେ ସ୍ମରଣ କରିବା, ସମସ୍ତେ ସ୍ମରଣ କରିବା, ଭୋଜନ କରିବା।
ପ୍ରଭୁ ଧନ୍ୟବାଦ, ପ୍ରଶଂସା କରୁଛୁ। ରକ୍ତ ବୋଲି ଆମେ ଦ୍ରାକ୍ଷାରସ ପାନ କରୁଛୁ। ତୁମ ଦୟା ଅନୁଗ୍ରହ କର, ତୁମର ଭକ୍ତିକୁ ସାହାଯ୍ୟ।
ସମସ୍ତେ ଠିଆ ହେଇ ଗ୍ରହଣ କର, କେହି ପିଅନ୍ତୁ ନାହିଁ।
ପ୍ରଭୁ ଆପଣଙ୍କ ମଣ୍ଡଳୀରେ ଆମକୁ ଅନୁଗ୍ରହ କଲେ, ମନ ପରିବର୍ତ୍ତନର ବାପ୍ତିସ୍ମ ନେବାରେ ସୁଯୋଗ ଦେଲେ। ଏଣୁ ପ୍ରଭୁଙ୍କ ମହାନ ମହାନ ନାମ ଧନ୍ୟବାଦ।
ତାକୁ ଦେବ, ଯିଏକି ପିତାଙ୍କର ଆଦେଶ ନେଇ ଆପଣାକୁ ନମ୍ର କରି କ୍ରୁଶରେ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ, ସେହି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ପ୍ରାର୍ଥନା, ଯିଏକି ପିତାଙ୍କର ଆଦେଶ ନେଇ ଆଜି ପର୍ଯ୍ୟନ୍ତ ଜଗତରେ ଆମମାନଙ୍କ ସହିତ ପ୍ରତିଜ୍ଞା ସହିତ ଅଛନ୍ତି, ସେ ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ଚେତନା ଏବଂ ଶିକ୍ଷା ଆମ ସମସ୍ତଙ୍କ ସହିତ, ଜଗତର ମନୋନୀତ ଦାତାଙ୍କ ସହିତ ସଦାକାଳ ସଙ୍ଗେ